ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ସକ୍ସେସ୍ ହେଇଛି।
ତାଙ୍କର ବଢ଼ିଆ ଟୁର୍ ହେଇଛି। ଇଏ ଏମାନେ ସବୁ ପଳେଇ ଆଇଲେଣି। ପାଣ୍ଡିଆନ ତାଙ୍କର ରହିଛନ୍ତି, ସବୁ ମେଡ଼ିକାଲ ଚେକ୍ କରିବେ, ଆଉ ଟିକେ କେଉଁ ଭଲ ଭଲ ଜାଗା ଦେଖିବେ, ଆସିବେ। ବଢ଼ିଆ ଟୁର୍ ତାଙ୍କର ହେଇଛି, ମଲ୍ଲିଫୁଲିଆ ଟୁର୍। ସେ ତ ଯେଉଁଦିନ ଗଲେ, ପ୍ରତାପ ଦେବ ତ ଶରଦ ଭାଇଙ୍କ ପୁଅ, ସେ ମାନେ ଯେହେତୁ ପାୱାର ଅଛି ଅଲଗା କଥା, ପେଟରେ ଅଲଗା କଥା। ସେ ଯେଉଁଦିନ ଗଲେ ତା ପରଦିନ ବିଶ୍ୱର ସବୁଠୁ ଇସ୍ପାତ ହେଲା, ବିଶ୍ୱର ସବୁଠୁ ବଡ଼ ଆଣି ଥୋଇ ସାରିଲେଣି।
ନିପନ।
କ'ଣଟା?
ନିପନ।
ନିପନ। ତା ପରଦିନ କରିଛନ୍ତି 59 ଲକ୍ଷ ଟଙ୍କା, 69 59 ଲକ୍ଷ କରୋଡ଼ ଟଙ୍କାର ପ୍ରୋଜେକ୍ଟ ଆସିବ। ତା ପରଦିନ ଯାଇ ଟ୍ରେନରେ ଯେଉଁ ମେଟ୍ରୋରେ ବସିଗଲେ, କହିଲା ଏଇ ମେଟ୍ରୋକୁ ନେଇଯା, ଟେକି ଥୋଇଦେବା ଓଡ଼ିଶାରେ।
ସୁର ଭାଇ।
ଫେର କେଉଁ ହୋଟେଲରେ କେତେଟା ପଶିଗଲେ, କହିଲେ ଗୋଟେ ଟୁରିଷ୍ଟର ମଡ଼ର୍ଣ୍ଣ ଟୁରିଷ୍ଟ ସେଣ୍ଟର କରିଦେବା। ତାପରେ ଦୁଇ ଚାରି ଜଣ ଜାପାନୀଙ୍କ ସହିତ ବସିକିରି କହିଲେଣି, ଏ ବିଶ୍ୱ ଜାପାନୀ ବିଶ୍ୱବାସୀଙ୍କ ପାଇଁ ଗୋଟେ ୱିଙ୍ଗସ୍ ଖୋଲିଦିଅ, ଡିପାର୍ଟମେଣ୍ଟ ଖୋଲିଦିଅ।
ସୁର ଭାଇ ଟିକେ।
ଲଜ୍ଜା।
ସୁର ଭାଇ।
ଥୁ।
ସୁର ଭାଇ, ଆଉ ଏକ।